ଲିଭିଂ ୱାର୍ସିପ୍ ମିନିଷ୍ଟ୍ରି ଆନୁକୂଲ୍ୟରେ ଆଶା ସାଉଣ୍ଡ ଷ୍ଟୁଡିଓ ପ୍ରସ୍ତୁତ କରୁଛି ସମ୍ବାଦ ସିଡି, ଈଶ୍ୱରଙ୍କ ଅମୂଲ୍ୟ ସମ୍ପଦ।
ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ଚଲା ପଥେ ସେ ଆଲୋକ, ଚଲା ପଥେ ସେ ଆଲୋକ ମୋ ସାରା ଜୀବନର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର।
ଆମ ଗୃହ, ପରିବାର ଆଉ ବ୍ୟକ୍ତିଗତ ଜୀବନରେ ପ୍ରଭୁ ଯୀଶୁଙ୍କର ଉପସ୍ଥିତି କେତେ ଜରୁରୀ ଅଟେ। କିନ୍ତୁ ବେଳେବେଳେ ଆମେ ତାହାଙ୍କର ଉପସ୍ଥିତି ଅପେକ୍ଷା ଅନୁପସ୍ଥିତିକୁ ବେଶୀ ଅନୁଭବ କରିଥାଉ। ଇମାନୁଏଲ ପ୍ରଭୁ ଭାବରେ ସେ ସର୍ବଦା ଆମଠାରେ ଆଉ ଆମ ସଙ୍ଗରେ ରହିବାକୁ ଚାହାନ୍ତି। କିନ୍ତୁ ଆମେ କ'ଣ ସବୁବେଳେ ତାହାଙ୍କ ସଙ୍ଗତିରେ ରହିପାରିଛୁ? ସେଦିନ କଫର୍ନାହୁମର ଏକ ଗୃହରେ ଯୀଶୁଙ୍କର ଉପସ୍ଥିତି ହେତୁ ଯେଉଁ ସବୁ ଅଲୌକିକ ବିଷୟ ସାଧିତ ହୋଇଥିଲା, ତାହାରି ଆଲୋକରେ ପ୍ରଭୁ ଯୀଶୁଙ୍କର ଉପସ୍ଥିତି ଆମ ଜୀବନରେ ଓ ପରିବାର ମଧ୍ୟରେ କେତେ ଆବଶ୍ୟକ ଅଟେ, ଆସନ୍ତୁ ଏହି ପ୍ରସଙ୍ଗରେ ସେହି ସମସ୍ତ ବିଷୟ ଆମମାନେ ବିଶେଷ ଭାବରେ ଶୁଣିବା। ପ୍ରଭୁଙ୍କର ମନୋନୀତ ଦାସ ଆଚାର୍ଯ୍ୟ ସଂଗ୍ରାମ କେଶରୀ ସିଂ ଅତି ସୁନ୍ଦର ଭାବେ ଏହି ବିଷୟବସ୍ତୁ ଉପରେ ଆଲୋକପାତ କରିଛନ୍ତି। ତେଣୁ ଏହି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ସମ୍ମୁଖରେ ରଖି ଉପସ୍ଥାପନା କରୁଛୁ, ସେ ମୋ ଗୃହରେ ମୋ ସଙ୍ଗରେ।
ପ୍ରଭୁ ଯୀଶୁଙ୍କ ନାମରେ ଆପଣଙ୍କୁ ମୋର ଆନ୍ତରିକ ନମସ୍କାର ଆଉ ଶୁଭେଚ୍ଛା ଜଣାଏ। ପ୍ରଭୁ ପୁଣି ଥରେ ଆମମାନଙ୍କୁ ଏଇ ଯେଉଁ ସୁଯୋଗ ଦେଇଅଛନ୍ତି ତାଙ୍କ ବାକ୍ୟର ନିକଟବର୍ତ୍ତୀ ହେବାର ନିମନ୍ତେ ଏହି ସୁଯୋଗ ମାଧ୍ୟମରେ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏବଂ ବିଶେଷ ଭାବରେ ଏହି ସେବା କାର୍ଯ୍ୟର ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ କରେ। ପ୍ରଭୁ ଏହି ସେବା କାର୍ଯ୍ୟକୁ ଯେଉଁ ବୋଝ ଆଉ ଦର୍ଶନ ଦେଇଛନ୍ତି, ଲୋକମାନଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟକୁ ପହଞ୍ଚାଇବାର ଯେଉଁ ଲକ୍ଷ୍ୟ ଦେଇଛନ୍ତି, ଆଉ ସେଥିପାଇଁ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମମାନେ ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଯାଉଛୁ, ତାହା ହେଲା ସେ ମୋ ଗୃହରେ ମୋ ସଙ୍ଗରେ। ସେଥି ନିମନ୍ତେ ଯେଉଁ ଅଂଶରୁ ଈଶ୍ୱରଙ୍କ ବାକ୍ୟରୁ ଆମମାନେ ଆଲୋକପାତ କରିବା, ତାହା ଆପଣମାନେ ପାଇବେ ମାର୍କ ଲିଖିତ ସୁସମାଚାର 2 ଅଧ୍ୟାୟ 1 ପଦରୁ ଆରମ୍ଭ କରି 12 ପଦ ପର୍ଯ୍ୟନ୍ତ।
ଏଠାରେ ଏପରି ଲେଖାଯାଏ, କେତେକ ଦିନ ଉତ୍ତାରେ ସେ ପୁନର୍ବାର କଫର୍ନାହୁମରେ ପ୍ରବେଶ କରନ୍ତେ ସେ ଗୃହରେ ଅଛନ୍ତି ବୋଲି ଜନରବ ହେଲା। ସେଥିରେ ଏତେ ଲୋକ ଏକତ୍ର ହେଲେ ଯେ ଦ୍ୱାର ପାଖରେ ସୁଦ୍ଧା ଆଉ ସ୍ଥାନ ରହିଲା ନାହିଁ। ପୁଣି ସେ ସେମାନଙ୍କ ପାଖରେ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ଇତିମଧ୍ୟରେ ଲୋକେ ଜଣେ ପକ୍ଷାଘାତ ରୋଗୀକି ଚାରି ଜଣଙ୍କ ଦ୍ୱାରା ବୁହାଇ ତାହାଙ୍କ ନିକଟକୁ ଘେନି ଆସିଲେ। କିନ୍ତୁ ଭିଡ଼ ହେତୁ ତାହାଙ୍କ ପାଖକୁ ଆଣି ନ ପାରିବାରୁ ସେ ଯେଉଁ ସ୍ଥାନରେ ଥିଲେ ସେହି ସ୍ଥାନରେ ଛାତ ଖୋଳି କାଢ଼ି ପକାଇଲେ, ଆଉ ତାହା ଭାଙ୍ଗି ଯେଉଁ ଖଟିଆରେ ପକ୍ଷାଘାତ ରୋଗୀଟି ଶୋଇଥିଲା ତାହା ଓହ୍ଲାଇ ଦେଲେ। ଯୀଶୁ ସେମାନଙ୍କର ବିଶ୍ୱାସ ଦେଖି ସେହି ପକ୍ଷାଘାତ ରୋଗୀକି କହିଲେ, "ବତ୍ସ, ତୁମ୍ଭର ପାପ ସବୁ କ୍ଷମା କରାଗଲା।" କିନ୍ତୁ ଶାସ୍ତ୍ରୀମାନଙ୍କ ମଧ୍ୟରୁ କେତେକ ସେ ସ୍ଥାନରେ ବସି ଆପଣା ଆପଣା ମନରେ ଏହା ତର୍କ ବିତର୍କ କରୁଥିଲେ, "ଏ ଲୋକ କାହିଁକି ଏପରି କହୁଅଛି? ସେ ଈଶ୍ୱର ନିନ୍ଦା କରୁଅଛି। କେବଳ ଜଣଙ୍କ ବିନା, ଅର୍ଥାତ୍ ଈଶ୍ୱରଙ୍କ ବିନା ଆଉ କିଏ ପାପ କ୍ଷମା କରିପାରେ?" ସେମାନେ ଯେ ମନେ ମନେ ଏପରି ତର୍କ ବିତର୍କ କରୁଅଛନ୍ତି, ତାହା ଯୀଶୁ ନିଜ ଆତ୍ମାରେ ସେହି କ୍ଷଣି ଜ୍ଞାତ ହୋଇ ସେମାନଙ୍କୁ କହିଲେ, "ତୁମ୍ଭେମାନେ ଆପଣା ଆପଣା ମନରେ କାହିଁକି ଏହି ସମସ୍ତ ତର୍କ ବିତର୍କ କରୁଅଛ? କ'ଣ ସହଜ, ପକ୍ଷାଘାତ ରୋଗୀକି ତୁମ୍ଭର ପାପ ସବୁ କ୍ଷମା କରାଗଲା ବୋଲି କହିବା, କି ଅବା ଉଠ, ତୁମ୍ଭର ଖଟିଆ ଘେନି ଚାଲ ବୋଲି କହିବା? କିନ୍ତୁ ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟପୁତ୍ରଙ୍କର ଯେ ଅଧିକାର ଅଛି, ଏହା ଯେପରି ତୁମ୍ଭେମାନେ ଜାଣିପାର, ଏଥିପାଇଁ ସେ ପକ୍ଷାଘାତ ରୋଗୀକି କହିଲେ, ମୁଁ ତୁମ୍ଭକୁ କହୁଅଛି, ଉଠ, ନିଜ ଖଟିଆ ଘେନି ଆପଣା ଘରକୁ ଚାଲିଯାଅ। ସେଥିରେ ସେ ଉଠି ତତ୍କ୍ଷଣାତ୍ ଖଟିଆ ଘେନି ସମସ୍ତଙ୍କ ସାକ୍ଷାତରେ ବାହାରିଗଲା। ତହିଁରେ ସମସ୍ତେ ଆଚମ୍ବିତ ହୋଇ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ କରୁ କହିଲେ, ଆମ୍ଭେମାନେ ଏପରି କେବେ ହେଁ ଦେଖିନଥିଲୁ।
ଯେଉଁ ବିଷୟକୁ ଆମମାନେ ଚିନ୍ତା କରିବା, ତାହା ପୂର୍ବରୁ ଆମମାନେ ଆସୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ନିକଟକୁ ଆସିଅଛୁ, ତୁମର ଗୌରବ କରୁଛୁ, ତୁମର ମହିମା କରୁଛୁ। ତୁମେ ହିଁ ବାକ୍ୟଦାତା ଈଶ୍ୱର ଅଟ। ତୁମେ ସ୍ୱୟଂ ବାକ୍ୟ ଆଦ୍ୟରେ ଥିଲ, ଦେହବନ୍ତ ହେଇ ଆମମାନଙ୍କର ମଧ୍ୟରେ ପ୍ରକାଶିତ ହଲ, ବାସ କଲ, ଗମନାଗମନ କଲ। ପ୍ରଭୁ, ତୁମଠାରେ ଆଉ ତୁମ ଦ୍ୱାରା ଜଗତ ଈଶ୍ୱରଙ୍କୁ ଦେଖିବାକୁ ପାରିଲା। ଆମେ ତୁମର ଧନ୍ୟବାଦ କରୁଛୁ। ତୁମର ବାକ୍ୟ ଦ୍ୱାରା ଆମମାନଙ୍କୁ ଆଜି ଆଉ ଥରେ କଥା କୁହ ପ୍ରଭୁ, ତୁମର ନିକଟବର୍ତ୍ତୀ କରାଅ ପ୍ରଭୁ। ଆମମାନଙ୍କର ଜୀବନରେ, ଆମମାନଙ୍କର ଗୃହରେ, ଆମମାନଙ୍କର ପରିବାର ମଧ୍ୟରେ ତୁମେ କେଡ଼େ ଆବଶ୍ୟକ ଅଟ, ଏହା ଆମମାନେ ସ୍ୱୀକାର କରୁଅଛୁ ଆଉ ସେଥିପାଇଁ ନିବେଦନ କରୁଅଛୁ, ତୁମେ ଆମମାନଙ୍କର ସହିତରେ ହୁଅ। ଅବଶିଷ୍ଟ ସମସ୍ତ ସମୟର ଭାର ତୁମ ହସ୍ତରେ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରଭୁ ଯୀଶୁଙ୍କର ସେବା କାର୍ଯ୍ୟ ସମୟର ଗୋଟିଏ ଘଟଣାର କଥା କହିବାକୁ ଗଲେ, ପାଖାପାଖି ଅନେକ ବର୍ଷ ସେ ନାଜରିତରେ ରହିଲେ। ନାଜରିତରେ ଜଣେ ବଢ଼େଇ ଭାବରେ ସେ କାର୍ଯ୍ୟ କଲେ ଏବଂ ଲୋକମାନଙ୍କର ଗହଣରେ ନାଜରିତର ଜଣେ ବଢ଼େଇ ଭାବରେ ପରିଚିତ ଥିଲେ। ଲୋକମାନେ ତାହାଙ୍କୁ ସେଇ ପ୍ରକାର ଭାବରେ ହିଁ ଜାଣିଥିଲେ। କିନ୍ତୁ ଯେତେବେଳେ ସମୟ ସମ୍ପୂର୍ଣ୍ଣ ହେଲା, ପିତାଙ୍କର ଇଚ୍ଛାକୁ କାର୍ଯ୍ୟରେ ପରିଣତ କରିବାର ବେଳ ଆସିଲା, ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାଜରିତ ଛାଡ଼ିଲେ। ସେ ଗାଲିଲି ଅଞ୍ଚଳକୁ ଭ୍ରମଣ କରିବାକୁ ଗଲେ, ଯିହୁଦା ପ୍ରଦେଶକୁ ଗଲେ, ଶମିରିଆ ପ୍ରଦେଶରେ ସେ ଭ୍ରମଣ କଲେ। ତତ୍କାଳୀନ ପାଲେଷ୍ଟାଇନ ଦେଶର ସର୍ବତ୍ର ସେ ଭ୍ରମଣ କଲେ। ଯୁଆଡ଼େ ଯୁଆଡ଼େ ଗଲେ, ଈଶ୍ୱରଙ୍କ ରାଜ୍ୟର ସୁସମାଚାରକୁ ଘୋଷଣା କଲେ। ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଚାଳିତ ହେଇ ନାନା ମଙ୍ଗଳର କାର୍ଯ୍ୟ ସବୁ ସାଧନ କଲେ। ରୋଗୀମାନଙ୍କୁ ସୁସ୍ଥ କଲେ, ଲୋକମାନଙ୍କୁ ଶିକ୍ଷା ଦେଲେ। ବିଭିନ୍ନ ଲୋକମାନଙ୍କର ସେ ସମ୍ମୁଖୀନ ହେଲେ। ଯେତେ ଜଣ ସେ ତାହାଙ୍କର ସମ୍ମୁଖୀନ ହେଲେ, ସମସ୍ତେ ତାଙ୍କଠାରେ ଏକ ଅଲୌକିକ ବିଷୟକୁ ଦେଖିଲେ। ସେମାନେ ଏକଥା ସ୍ୱୀକାର ନ କରି ରହିପାରିଲେ ନାହିଁ ଯେ ଏହି ଗୁରୁ ଅନ୍ୟ ଗୁରୁମାନଙ୍କ ପରି ନୁହନ୍ତି, ଏହାଙ୍କର ଶିକ୍ଷା ଅନ୍ୟମାନଙ୍କ ଶିକ୍ଷା ପରି ନୁହେଁ, ଏହାଙ୍କର ଶିକ୍ଷା ଅନୁଗ୍ରହରେ ପରିପୂର୍ଣ୍ଣ, ଏହାଙ୍କର ଶିକ୍ଷା ଅଧିକାରଯୁକ୍ତ ଶିକ୍ଷା, ଏହାଙ୍କର ଶିକ୍ଷା ନୂତନ ଶିକ୍ଷା ଅଟେ। ଏହା ଲୋକମାନେ ହୃଦବୋଧ କଲେ। ଆଉ ସେଥିପାଇଁ ଯୋଉଠି ଯୋଉଠି ଯୀଶୁ ପହଞ୍ଚିଲେ ବୋଲି ଲୋକମାନେ ଖବର ପାଇଲେ, ସେମାନେ ଦୌଡ଼ି ଆସୁଥିଲେ। ହେଲେ ନାଜରିତ ଛାଡ଼ିଲା ପରେ ଯେତେବେଳେ ଗାଲିଲି ପ୍ରଦେଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ ଚାଲିଥାଏ, ସେତେବେଳେ ସେ କଫର୍ନାହୁମକୁ ସେ ନିଜର ଏକ କାର୍ଯ୍ୟସ୍ଥଳୀ ଭାବରେ ବାଛି ନେଲେ। ସେଇଠି ଗୋଟିଏ ଘର ସେ ପସନ୍ଦ କଲେ, ଯେଉଁ ଘରେ କି ସେ ବେଳେବେଳେ ରହୁଥିଲେ। କହିବାକୁ ଗଲେ ନାଜରିତ ପରେ ଏଇ ଘରଟିକୁ ତାଙ୍କ ଘର ବୋଲି କୁହାଯିବ, କାରଣ 3 ବର୍ଷର ସେବା କାର୍ଯ୍ୟ ମଧ୍ୟରେ ଯେବେ ବି ସେ କଫର୍ନାହୁମକୁ ଫେରୁଥିଲେ, ଏଇ ଘରଟିରେ ସେ ବିଶ୍ରାମ କରୁଥିଲେ। ଆଉ ଲୋକମାନେ ଏଇ ଗୃହକୁ ଆସୁଥିଲେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ, ତାଙ୍କର ଶିକ୍ଷା ଶୁଣିବା ପାଇଁ କିମ୍ବା ତାଙ୍କ ଦ୍ୱାରା ସୁସ୍ଥତା ପାଇବା ପାଇଁ। ଏଇ ଘରଟି କାହାର ଘର ଥିଲା ସେ ବିଷୟରେ ଆମମାନେ ଜାଣୁନା, କିନ୍ତୁ ଯାହା ବି ହଉ ଏଇ ଘରଟିକୁ ସେ ବିଶେଷ ଭାବରେ ନିଜ ବ୍ୟବହାର ନିମନ୍ତେ ବ୍ୟବହାର କରୁଥିଲେ। ଭାରି ସୁନ୍ଦର ଭାବରେ 2 ଅଧ୍ୟାୟରେ ମାର୍କ ଆରମ୍ଭ କରନ୍ତି। ଲେଖାଯାଉଛି, କେତେକ ଦିନ ଉତ୍ତାରେ ସେ ପୁନର୍ବାର କଫର୍ନାହୁମରେ ପ୍ରବେଶ କରନ୍ତେ ସେ ଗୃହରେ ଅଛନ୍ତି ବୋଲି ଜନରବ ହେଲା। ତାର ଅର୍ଥ ହେଉଛି, ୟା ପୂର୍ବରୁ ଯୀଶୁ ଅନ୍ୟାନ୍ୟ ଅଞ୍ଚଳକୁ ଯାଇଥିଲେ, ସେଠାରେ ସେବା କାର୍ଯ୍ୟ ସାରି ସେ ପୁଣି ଥରେ କଫର୍ନାହୁମକୁ ଫେରି ଆସିଛନ୍ତି। ଆଉ କଫର୍ନାହୁମକୁ ଫେରିଲା ଉତ୍ତାରେ ସେଇ ଘରେ ସେ ଅଛନ୍ତି। ଯେମିତି ସେ ପହଞ୍ଚିଛନ୍ତି, ବାହାରେ ଜନରବ, ବାହାରେ ଗୁଜବ ପ୍ରଚାରିତ ହେଲା। ଲୋକମାନେ ପରସ୍ପର କୁହାକୁହି ହେଲେ, ଆଉ ସେମାନଙ୍କର କଥାବାର୍ତ୍ତାରେ ମୂଳ ଆଲୋଚନାର ବିଷୟ କ'ଣ ଥିଲା? ସେଇଟା ହିଁ ବଡ଼ ଆଗ୍ରହର ବିଷୟ, ବଡ଼ କୌତୂହଳର ବିଷୟ। ସେମାନଙ୍କର କଥାବାର୍ତ୍ତାରେ ଜଣେ ଆଉ ଜଣକୁ ଡାକି କହୁଛି, ଏଇ ତୁମେ ଜାଣିଛ କି ସେ ଘରେ ଅଛନ୍ତି? କିଏ ଘରେ ଅଛନ୍ତି? ସେଇ ଗୁରୁ, ସେଇ ପ୍ରଭୁ, ଯାହାଙ୍କର ବିଷୟରେ ଲୋକମାନେ ଏତେ ଆତୁର ହୁଅନ୍ତି, ସେ ଗୃହରେ ଅଛନ୍ତି। ଏଇ ଜନରବଟା ଚାରିଆଡ଼େ ହେଲା। ପ୍ରିୟ ବନ୍ଧୁମାନେ, ଅଳ୍ପ ସମୟ ଏଇ ଗୋଟିଏ ଧାଡ଼ିକୁ ନେଇ ଆମମାନେ ଟିକେ ଚିନ୍ତା କରୁ। ଘରେ ଜଣେ ଅଛନ୍ତି ଆଉ ତାର ପ୍ରଚାର ଚାରିଆଡ଼େ ହେଉଛି। ଏହା ଏ ପ୍ରକାର ଏକ ଚମତ୍କାର ସମ୍ବାଦରେ ପରିଣତ ହେଇଛି, ଏ ପ୍ରକାର ଏକ ଚମତ୍କାର ବିଷୟବସ୍ତୁରେ ପରିଣତ ହେଇଛି ଯେ ଲୋକମାନେ, ଜାଣିଥିବା ଲୋକମାନେ, ସେମାନେ ସେଇ ସମ୍ବାଦକୁ ଅଟକେଇ ରଖିପାରୁନାହାନ୍ତି, ସେଇ ସମ୍ବାଦ ବିଷୟରେ ନୀରବତା ଅବଲମ୍ବନ କରୁନାହାନ୍ତି, ସେଇ ସମ୍ବାଦ ବିଷୟରେ ଉଦାସୀନ ମନୋଭାବ ପୋଷଣ କରୁନାହାନ୍ତି। ଏହା ଏପରି ଆଗ୍ରହ ପ୍ରକାଶ କରୁଥିବା, ଏ ପ୍ରକାର ଏକ କୌତୂହଳ ଜନ୍ମାଉଥିବା ସମ୍ବାଦ ଅଟେ, ବିଷୟଟି ଅଟେ, ଯେଉଁଥିପାଇଁ କି ସେମାନେ ଏକ ଆରେକକୁ ଡାକି କହୁଛନ୍ତି, ହଁ, ସେ ଘରେ ଅଛନ୍ତି, ସେ ଆସିଗଲେଣି, ସେ ପହଞ୍ଚିଲେଣି, ସେ ଘରେ ଅଛନ୍ତି। ତାଙ୍କର ଉପସ୍ଥିତି ବିଷୟକ ବାର୍ତ୍ତା ଚାରିଆଡ଼େ ଚର୍ଚ୍ଚାର ବିଷୟ ହେଲା। ପ୍ରିୟ ବନ୍ଧୁ, ଆମମାନେ ନିଜ ଘର କଥା ଭାବି ଦେଖୁ, ନିଜର ପରିସର ମଧ୍ୟକୁ ଫେରି ଆସୁ। ଆଜି ଆମ ଗୃହ ବିଷୟରେ, ଆମ ଘରେ କାହାର ଉପସ୍ଥିତି ବିଷୟରେ ଲୋକମାନେ କ'ଣ କଥାବାର୍ତ୍ତା କରନ୍ତି? ବିଭିନ୍ନ ପ୍ରକାର କଥାବାର୍ତ୍ତା ହୁଏତ ଲୋକମାନେ କରୁଥିବେ। କେହି କେହି ସକାରାତ୍ମକ ଭାବରେ କଥାବାର୍ତ୍ତା କରୁଥିବେ ତ କେହି କେହି ନକାରାତ୍ମକ ବିଷୟ ସବୁକୁ ନେଇକି ଆଲୋଚନା କରୁଥିବେ। ମୁଁ ଜାଣେନି ଆପଣଙ୍କର ପରିବାର ବା ଗୃହର ବିଷୟରେ କ'ଣ, ଅନ୍ୟମାନେ ଆପଣଙ୍କ ବିଷୟରେ କ'ଣ କଥାବାର୍ତ୍ତା କରନ୍ତି, ଆପଣଙ୍କ ଘରେ ଏମିତି କିଏ ଅଛନ୍ତି ବୋଲି ସେମାନେ କଥାବାର୍ତ୍ତା କରନ୍ତି, କାହା ବିଷୟରେ ବେଶୀ ଚର୍ଚ୍ଚା କରନ୍ତି, ଆଉ ଯାହାଙ୍କ ବିଷୟରେ ବି ଚର୍ଚ୍ଚା କରନ୍ତି ତାଙ୍କର କୋଉ ପ୍ରକାର ବିଷୟରେ ଚର୍ଚ୍ଚା କରନ୍ତି, ଭଲ ବିଷୟରେ ନା କୌଣସି ଖରାପ ଗୁଣ ବିଷୟରେ। ବେଳେବେଳେ ଦୁଃଖ ଲାଗେ ନାହିଁ କି ଯେତେବେଳେ ଆମ ପରିବାରର ବିଷୟରେ ଲୋକମାନେ କଥାବାର୍ତ୍ତା କରୁଥିବାର ଆମମାନେ ଶୁଣୁ, ଅଥଚ ଯାହା ସେମାନେ କଥାବାର୍ତ୍ତା କରୁଛନ୍ତି ତାହା ପସନ୍ଦର ବିଷୟ ନୁହେଁ, ତାହାକୁ ଆମମାନେ ସହଜରେ ଆଉ ଗ୍ରହଣ କରିବା ପାଇଁ ଚାହିଁବୁ ନାହିଁ, ଯଦି ବା ତାହାକୁ ଅସ୍ୱୀକାର କରିହେବ ନାହିଁ, କାରଣ ସେଠାରେ କିଛି ସତ୍ୟ ଅଛି। କିଛି ନକାରାତ୍ମକର ବିଷୟ ସକାଶେ ସେମାନେ ଆମମାନଙ୍କର ପରିବାର ବିଷୟରେ, ଆମମାନଙ୍କର ଗୃହ ବିଷୟରେ କିମ୍ବା ଆମମାନଙ୍କ ଗୃହରେ ରହୁଥିବା ଲୋକମାନଙ୍କ ବିଷୟରେ ଆଲୋଚନା କରନ୍ତି। କେଡ଼େ ଲଜ୍ଜାଜନକ ବିଷୟ, କେଡ଼େ ଦୁଃଖଜନକ ବିଷୟ ଅଟେ। କିନ୍ତୁ ଏଇଠି ଗୋଟିଏ ଘର ବିଷୟରେ କୁହାଯାଉଛି ଏବଂ ସେଇ ଘରେ ଜଣେ ଉପସ୍ଥିତ ଅଛନ୍ତି ଏବଂ ତାହାଙ୍କର ଉପସ୍ଥିତିକୁ ଅନ୍ୟମାନେ ଆଲୋଚନା କରୁଛନ୍ତି ଏବଂ ଏକ ଆରେକକୁ ଖବର ଦେଉଛନ୍ତି, ଚାଲ ସେଇ ଘରକୁ ଯିବା, କାରଣ ସେଠାରେ ଜଣେ ଅଛନ୍ତି। ସେଠାରେ କିଏ ଅଛନ୍ତି ନା ସେଠାରେ ପ୍ରଭୁ ଯୀଶୁ ଅଛନ୍ତି। ଭାଇ ଭଉଣୀମାନେ, ଗୃହ, ପରିବାର, ଜୀବନ ଧନ୍ୟ ହେଇଯାଏ ଯେତେବେଳେ ସେଠାରେ ପ୍ରଭୁ ଯୀଶୁଙ୍କର ଉପସ୍ଥିତି ଥାଏ। ଆଜି ଆମ ଘରେ ଯୀଶୁ ଅଛନ୍ତି ବୋଲିକି କୁହାଯାଇପାରିବ? ଆମ ପଡ଼ୋଶୀମାନେ କ'ଣ ସେ କଥା କହୁଛନ୍ତି କି ଯେ ତାଙ୍କ ଘରେ ଯୀଶୁ ଅଛନ୍ତି? କେତେ ଧନ୍ୟ ହୁଅନ୍ତା ଆମମାନଙ୍କର ଗୃହ, କେତେ ଆଶୀର୍ବାଦର ଗୃହ ବୋଲି କୁହାଯାନ୍ତା ଆମମାନଙ୍କର ଗୃହ ବିଷୟରେ କିମ୍ବା ଆମମାନଙ୍କର ପରିବାର ବିଷୟରେ। ଓ ସେଇ ପରିବାରରେ ପ୍ରଭୁ ଯୀଶୁ ଅଛନ୍ତି, ସେଇ ପରିବାରରେ ଈଶ୍ୱର ଅଛନ୍ତି, ଏହା କେତେ ଆନନ୍ଦଜନକ ବିଷୟ ହୁଅନ୍ତା। କିନ୍ତୁ ଲୋକମାନେ ଆଜି ଆପଣଙ୍କ ପରିବାର ବିଷୟରେ, ମୋ ପରିବାର ବିଷୟରେ, ଆପଣଙ୍କ ଗୃହ ବିଷୟରେ, ମୋ ଗୃହ ବିଷୟରେ ସେମାନେ କ'ଣ ଚର୍ଚ୍ଚା କରୁଅଛନ୍ତି, ସେମାନେ କ'ଣ କଥାବାର୍ତ୍ତା କରୁଅଛନ୍ତି? କିନ୍ତୁ ଏଇ ଘରର କଥା ଦେଖନ୍ତୁ, ଏଇ ଘରର କର୍ତ୍ତାଙ୍କର ବିଷୟରେ କୁହାଯାଉ ନାହିଁ, ଏଇ ଘରର ନାଁ ବିଷୟରେ କୁହାଯାଉ ନାହିଁ, ଖାଲି ଏତିକି କୁହାଯାଉଛି ଯେ ଏହା ଏ ପ୍ରକାର ଗୋଟିଏ ଗୃହ ଯେଉଁ ଗୃହରେ ସେ ଅଛନ୍ତି, ଯେଉଁ ଗୃହରେ ପ୍ରଭୁ ଯୀଶୁ ଅଛନ୍ତି। ବାଇବଲରେ ଗୋଟିଏ ସ୍ଥାନ ବିଷୟରେ କୁହାଯାଇଛି ଯେ ସେ ଏଠାରେ ନାହାନ୍ତି ବୋଲି, ଆଉ ସେଇଟା ଥିଲା ଜେରୁସାଲାମର ବାହାରେ ଯେଉଁ ସମାଧିରେ ପ୍ରଭୁ ଯୀଶୁ ଶୋଇଥିଲେ 3 ଦିନ 3 ରାତ୍ରିର ପାଇଁ। ତାଙ୍କର ପୁନରୁତ୍ଥାନ ଉତ୍ତାରେ ସେଠାରେ ଦୂତ ସେଇ ଶୂନ୍ୟ ସମାଧି ନିକଟରେ ଉପସ୍ଥିତ ରହି ସ୍ତ୍ରୀ ଲୋକମାନେ ଯେଉଁମାନେ ଯୀଶୁଙ୍କର ଶବ ଖୋଜିବାକୁ ଯାଇଥିଲେ, ସେମାନେ ତାଙ୍କର ଶବକୁ ସେଠି ପାଇଲେ ନାହିଁ। ଶୂନ୍ୟ ସମାଧି ଦେଖି ଯେତେବେଳେ ସେମାନେ ଆଚମ୍ବିତ ହେଉଛନ୍ତି, ସେହି ସମୟରେ ସ୍ୱର୍ଗର ଦୂତ ସେମାନଙ୍କୁ ଏଇ କଥା କହିଥିଲେ ଯେ ତୁମମାନେ ଯାହାଙ୍କୁ ଅନ୍ୱେଷଣ କରୁଅଛ ସେ ଏଠାରେ ନାହାନ୍ତି। ସେମାନେ ବରଂ ଓଲଟା ପ୍ରଶ୍ନ ପଚାରିଲେ ଯେ ମୃତମାନଙ୍କ ମଧ୍ୟରେ ତୁମମାନେ ଜୀବିତଙ୍କର ଅନ୍ୱେଷଣ କାହିଁକି କରୁଅଛ? ସେ ମୃତ ନୁହନ୍ତି, ସେ ଉଠି ଅଛନ୍ତି, ଆଉ ସେଥିପାଇଁ ସମାଧିରେ ସେ ନାହାନ୍ତି। କାରଣ ସମାଧିରେ ଜୀବିତ ଲୋକ ରହେ ନାହିଁ। ସମାଧି ହେଉଛି ମୃତମାନଙ୍କର ବାସସ୍ଥାନ, ସେଟା ସେମାନଙ୍କର ନୀରବ ବିଶ୍ରାମ ସ୍ଥାନ। ଆଉ ସେଥିପାଇଁ ସମାଧିରେ ଜୀବିତ ଯୀଶୁଙ୍କୁ ଖୋଜିବା ଉପଯୁକ୍ତ ବିଷୟ ନୁହେଁ। ଆଉ ତାହା ହିଁ ଦୂତ ସେଇ ସ୍ତ୍ରୀ ଲୋକମାନଙ୍କୁ କହିଲେ। ଆଉ ସେଥିପାଇଁ ସେଇ ଘଟଣାରେ କେବଳ କୁହାଯାଇଛି ଯେ ସେ ଏଠାରେ ନାହାନ୍ତି। କିନ୍ତୁ କଫର୍ନାହୁମରେ ସେହି ଗୃହର କଥା ଚିନ୍ତା କରନ୍ତୁ, ଏଇ ଘର ବିଷୟରେ ଚିନ୍ତା କରନ୍ତୁ। ଏଠାରେ ଏତିକି ଜୋର ଦେଇକି କୁହାଯାଉଛି ଯେ ସେ ସେଠାରେ ଅଛନ୍ତି। ପ୍ରିୟ ବନ୍ଧୁ, ଆଜି ଆମମାନଙ୍କର ପରିବାର କଥା ଖାଲି ଚିନ୍ତା କରୁ କିମ୍ବା ନିଜର ବ୍ୟକ୍ତିଗତ ଜୀବନ କଥା ଖାଲି ଚିନ୍ତା କରୁ ତାହା ନୁହେଁ, ଆମମାନଙ୍କର ମଣ୍ଡଳୀ ବିଷୟରେ ମଧ୍ୟ ପଚାରିକି ବୁଝୁ। କ'ଣ ଆମମାନଙ୍କର ମଣ୍ଡଳୀ ବିଷୟରେ କୁହାଯିବ କି ଯେ ସେ ସେଠାରେ ଅଛନ୍ତି, ନା କୁହାଯିବ ଯେ ସେଠାରେ ନାହାନ୍ତି? କୌଣସି କୌଣସି ମଣ୍ଡଳୀରେ ଲାଗେ ଯେମିତିକି ପ୍ରଭୁ ନାହାନ୍ତି, କାରଣ ପ୍ରଭୁ ନଥିଲେ ଯେଉଁ ସବୁ ବିଷୟ ହେବା କଥା ସେଇଗୁଡ଼ାକ ସେଠାରେ ହେଉଛି। କୌଣସି କୌଣସି ପରିବାରରେ ଲାଗେ ସତେ ଯେମିତି ପ୍ରଭୁ ସେଠାରେ ନାହାନ୍ତି, କାରଣ ସେ ପରିବାର ଗୁଡ଼ିକରେ ସେଇ ପ୍ରକାର ବିଷୟ ସବୁ ସ୍ଥାନ ପାଉଛି, ସେଇ ସବୁ ବିଷୟକୁ ସେଇ ପରିବାର ଅଧିକ ପସନ୍ଦ କରୁଛି, ସେଠାରେ ପ୍ରବୃତ୍ତ ରହୁଛି, ସେଠାରେ ମଜି ରହୁଛି, ଯେଉଁ ସବୁ ବିଷୟ ପ୍ରଭୁ ପସନ୍ଦ କରିବେ ନାହିଁ। ଆପଣଙ୍କର ପରିବାରରେ, ଆପଣଙ୍କର ଗୃହରେ, ମୋର ଗୃହ ଏବଂ ମୋର ପରିବାର ମଧ୍ୟରେ ଈଶ୍ୱରଙ୍କର ଉପସ୍ଥିତି, ପ୍ରଭୁ ଯୀଶୁଙ୍କର ଉପସ୍ଥିତି କେତେ ଜରୁରୀ ଅଟେ। ହଁ, ଆମେ ସବୁଦିନ ତାହା ଚାହୁଁ, ପ୍ରତି ମୁହୂର୍ତ୍ତରେ ଆମେ ତାହା ଚାହୁଁ। ଏ ପ୍ରକାର କୌଣସି ମୁହୂର୍ତ୍ତ ଆମମାନଙ୍କର ଜୀବନରେ ଅତିବାହିତ ନ ହେଉ ଯେଉଁ ମୁହୂର୍ତ୍ତରେ କୁହାଯିବ ଯେ ସେ ସେଠାରେ ନାହାନ୍ତି, ବରଂ କୁହାଯାଉ ସର୍ବଦା ସେ ଏଠାରେ ଅଛନ୍ତି। ଆମେ ସେଥିର ସାକ୍ଷୀ ହେବା ଯେ ଆମମାନଙ୍କର ପ୍ରଭୁ ଆମମାନଙ୍କ ସହିତରେ ଅଛନ୍ତି, ଆମମାନଙ୍କ ମଧ୍ୟରେ ଅଛନ୍ତି, ଆମମାନଙ୍କର ଗୃହ ଏବଂ ପରିବାର ମଧ୍ୟରେ ଅଛନ୍ତି। ଆମମାନେ ସେଥିର ସାକ୍ଷୀ ହେବା ଏବଂ ଆମମାନଙ୍କର ପଡ଼ୋଶୀମାନେ ମଧ୍ୟ ସେଥିର ସାକ୍ଷୀ ହୁଅନ୍ତୁ, କାରଣ ଏହା ଏ ପ୍ରକାର ଏକ ବିଷୟ, ତାହା ଲୁଚି ରହିବାର ବିଷୟ ନୁହେଁ, ତାହା ପ୍ରକାଶିତ ହୁଏ, ତାହା ଜଣାପଡ଼େ। ଦେଖିବା ଲୋକ, ଶୁଣିବା ଲୋକ, ସଂସ୍ପର୍ଶରେ ଆସିବା ଲୋକ ନିଶ୍ଚୟ ତାହା ସ୍ୱୀକାର କରିବ, କାରଣ ଯେଉଁଠାରେ ପ୍ରଭୁଙ୍କର ଉପସ୍ଥିତି ଥାଏ ସେଠାରେ ଅନେକ ଅଦ୍ଭୁତ କାର୍ଯ୍ୟମାନ ଘଟେ, ସେଠାରେ ତାଙ୍କର ପ୍ରଭାବ ବିସ୍ତାରିତ ହୁଏ। ତାଙ୍କର ଉପସ୍ଥିତିର ଆନନ୍ଦ, ତାଙ୍କ ଉପସ୍ଥିତିର ଶାନ୍ତି ଓ ତାଙ୍କ ଉପସ୍ଥିତିରେ ଆଉ ଯେଉଁ ସବୁ ବିଷୟ, ଯେଉଁ ସଂଶୋଧନ, ଯେଉଁ ସଂସ୍କରଣ, ଯେଉଁ ପରିବର୍ତ୍ତନର ବିଷୟ ସବୁ ସାଧିତ ହୁଏ, ସେସବୁ ତାଙ୍କ ଉପସ୍ଥିତିରେ ହୁଏ। ଆମମାନେ ଏଇ ଗୃହର ବିଷୟରେ ଟିକେ ଚିନ୍ତା କରୁ। ଏଇ ଗୃହରେ ଯେଉଁ ଘଟଣାଟି ଘଟିଲା, ପରବର୍ତ୍ତୀ ପଦମାନଙ୍କରେ ସେଇ ଗୃହରେ କ'ଣ ଘଟିଲା ସେଦିନ ସେଇ କଥା ଲେଖାଯାଉଛି। ସେଥିରେ ଲୋକମାନେ ଏକତ୍ରିତ ହେଲେ। ଯିଏ ଯିଏ ଖବର ପାଇଲା, ସମୁଦାୟ କଫର୍ନାହୁମରୁ ଲୋକମାନେ ମାଡ଼ି ଆସିଲେ ସେ ଗୋଟିଏ ଘର ଆଡ଼କୁ। ଆଉ ସେ ଘରଟି ଏକ ଆକର୍ଷଣୀୟ ଘର ହେଇଗଲା, କାରଣ ସେଠାରେ ଆକର୍ଷଣର କେନ୍ଦ୍ର ଜଣେ ଉପସ୍ଥିତ ଥିଲେ, ସେ ହେଉଛନ୍ତି ପ୍ରଭୁ ଯୀଶୁ। ଆପଣଙ୍କର ଗୃହ, ଆପଣଙ୍କର ପରିବାର କିମ୍ବା ଆପଣଙ୍କର ମଣ୍ଡଳୀରେ ଯଦି ପ୍ରଭୁ ଯୀଶୁ ଅଛନ୍ତି, ତାହେଲେ ସେ ଅନେକଙ୍କୁ ଆକର୍ଷଣ କରିବେ। ପ୍ରଭୁ ଯୀଶୁ ଏଇ କଥା ନିଜେ ହିଁ କହିଥିଲେ, ଯୋଉଠି ଯୋଉଠି ମୋତେ ଉଚ୍ଚୀକୃତ କରାଯିବ ସେଠାରେ ମୁଁ ସମସ୍ତଙ୍କୁ ଆକର୍ଷଣ କରିବି, ଟାଣି ଆଣିବି। ଆଉ ତାହା ହିଁ ସ୍ଥାନରେ ହେଉଛି। ଯେତେ ଲୋକ ଶୁଣିଲେ ସେ ଗୃହରେ ଅଛନ୍ତି ବୋଲି, ସମସ୍ତେ ଦୌଡ଼ି ଆସିଲେ ସେଇ ଘର ଆଡ଼କୁ, ଆଉ ଘରଟି ଭରିଗଲା। ଏତେ ଲୋକ ପରିପୂର୍ଣ୍ଣ ହେଲେ ଯେ ଆଉ ବାଟ ରହିଲା ନାହିଁ, ଜାଗା ମିଳିଲା ନାହିଁ। ଆଉ ଠିକ୍ ସେ ପ୍ରକାର ସମୟରେ ଆଉ ଗୋଟିଏ ଘଟଣା ଘଟୁଛି। ଘଟଣାଟି କ'ଣ ନା, ଅନ୍ୟ କୌଣସି ଏକ ସ୍ଥାନରୁ 4 ଜଣ ଲୋକ ଜଣେ ରୋଗୀକୁ ଖଟରେ ବୋହିକି ଆଣୁଛନ୍ତି। ସେମାନେ ହୁଏତ ଯୀଶୁଙ୍କ ବିଷୟରେ ଶୁଣିଛନ୍ତି ଏବଂ ତାଙ୍କର ଯେଉଁ ବନ୍ଧୁଙ୍କୁ ସେମାନେ ଖଟରେ ବୋହିକି ଆଣିଛନ୍ତି, ସେଇ ବନ୍ଧୁ ଜଣକ ଅଚଳ ବନ୍ଧୁ ଅଟନ୍ତି। ସେ ପକ୍ଷାଘାତ ରୋଗୀ ହୋଇପାରେ, ତାଙ୍କର ସର୍ବାଙ୍ଗ ଶରୀର ପକ୍ଷାଘାତ ହେଇଯାଇଛି, ନିଜକୁ ବିଲକୁଲ ସେ ସାହାଯ୍ୟ କରିପାରନ୍ତି ନାହିଁ।
ଉଠି ପାରନ୍ତି ନାହିଁ, କର ଲେଉଟେଇ ପାରନ୍ତି ନାହିଁ, ହାତ କି ଗୋଡ଼ କି ସେ ଚଳାପ୍ରଚଳ କରିପାରନ୍ତି ନାହିଁ, ଆଙ୍ଗୁଠି ହଲେଇ ପାରନ୍ତି ନାହିଁ। ହୋଇପାରେ ତାଙ୍କର ଆଖି କେବଳ ଖୋଲା ଅଛି, କଥା ବି ହୁଏତ କହିବାକୁ ପାରୁନାହାନ୍ତି। ଏ ପ୍ରକାର ଅଚଳ ଅବସ୍ଥାରେ, ପଙ୍ଗୁ ଅବସ୍ଥାରେ ସେ ଖଟରେ ପଡ଼ିଅଛନ୍ତି। ଆଉ ତାଙ୍କୁ ତାଙ୍କର ହିତାକାଂକ୍ଷୀ ବନ୍ଧୁମାନେ, ଚାରିଜଣ ବନ୍ଧୁ ବୋହିକି ନେଇ ଆସୁଛନ୍ତି। ଆଉ ସେମାନେ କୋଉ ପର୍ଯ୍ୟନ୍ତ ଆଣୁଛନ୍ତି? ଯୋଉଠି ଯୀଶୁ ଅଛନ୍ତି ସେଇ ସ୍ଥାନ ପର୍ଯ୍ୟନ୍ତ। ସେମାନେ ସଠିକ ସ୍ଥାନକୁ ଆଣୁଅଛନ୍ତି ତାହାଙ୍କୁ। ଆଉ କିନ୍ତୁ ଯେତେବେଳେ ଆସୁଛନ୍ତି, ଦ୍ୱାର ଦେଇ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଆପଣ କଳ୍ପନା କରି ଦେଖନ୍ତୁ, ଚାରିଜଣ ଲୋକ ଗୋଟିଏ ଖଟକୁ ବୋହିକି ଆସୁଛନ୍ତି, କେତେ ବାଟ ଦରକାର ସେମାନଙ୍କୁ। ଜଣେ ଲୋକ ଚାଲିବା ପାଇଁ ଯେତିକି ବାଟ ଦରକାର, ତାଠାରୁ ଅଧିକ ଚଉଡ଼ା ବାଟ ନିଶ୍ଚୟ ଦରକାର। ହେଲେ ସମସ୍ୟା ହେଉଛି କ'ଣ, ଏଇ ଘରେ ଏତେ ଲୋକ ଭର୍ତ୍ତି ହେଇଛନ୍ତି ଯେ ସେମାନଙ୍କର ଯିବା ପାଇଁ ବାଟ ନାହିଁ, ବାଟ ବି ବନ୍ଦ। ଯୋଉ ବାଟରେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି, ସମ୍ମୁଖ ଦ୍ୱାର ଦେଇ ହଉ କିମ୍ବା ଘରର ପଛପାଖ ସେ ବାରି ଦ୍ୱାର ଦେଇକି ହଉ, କୋଉ ବାଟରେ ବି ସେମାନଙ୍କ ପାଇଁ ସୁବିଧା ହେଉନାହିଁ। ଶେଷରେ ସେମାନେ କ'ଣ କରୁଛନ୍ତି? ସେମାନେ କ'ଣ ଫେରିଯିବେ? ନା ନା ନା, ସେମାନେ ଏତେ ଆଶା ନେଇକି ଆସିଛନ୍ତି ଆଉ ଏତେ ବିଶ୍ୱାସର ସହିତ ଆସିଛନ୍ତି ଯେ ଥରେ ଯୀଶୁଙ୍କର ନିକଟକୁ ଆମର ବନ୍ଧୁଙ୍କୁ ଆମେମାନେ ନେଇକି ପହଞ୍ଚେଇ ଦେବୁ, ତାପରେ ଆମର କାମ ସରିଯିବ, ବାକି ତକ କାମ ତାଙ୍କର ହବ। ଆଉ ଯେତେବେଳେ ତାଙ୍କ ନିକଟରେ ଆମମାନେ ଆମମାନଙ୍କର ବନ୍ଧୁକୁ ନେଇକି ପହଞ୍ଚେଇ ଦେବୁ, ତାପରେ ତାଙ୍କୁ ଆଉ ବୋହିକି ଆଣିବାର ଆବଶ୍ୟକ ହେବ ନାହିଁ। ସେତିକି ଭରସା, ସେତିକି ବିଶ୍ୱାସ ନେଇକି ସେମାନେ ଆଗେଇ ଆସିଛନ୍ତି। ହେଲେ ସେମାନଙ୍କ ପାଇଁ ବାଟ ବନ୍ଦ। କବାଟ ବନ୍ଦ ହେଇନାହିଁ, କିନ୍ତୁ ବାଟ ବନ୍ଦ। ବାଟ କାହିଁକି ବନ୍ଦ? ଲୋକମାନେ ମାଡ଼ି ବସିଛନ୍ତି, ବାଟ ଛାଡ଼ିବାକୁ ନାରାଜ ଅଟନ୍ତି। ଓ ଆଜି ମଧ୍ୟ କେହି କେହି ଅଛନ୍ତି ଯେଉଁମାନେ ନିଜେ ଯିବାକୁ ଚାହାନ୍ତି ନାହିଁ କିମ୍ବା ଅନ୍ୟମାନଙ୍କୁ ଯିବାକୁ ଦିଅନ୍ତି ନାହିଁ, ମାଡ଼ି ବସିଛନ୍ତି ବାଟକୁ ଏବଂ ସେଇ ବାଟରେ ନିଜେ ହିଁ ବସିକି ରହିଛନ୍ତି, ବିଘ୍ନ ସ୍ୱରୂପ ହେଇ, ବାଧା ସ୍ୱରୂପ ହେଇ। ଆପଣ କାହା ପାଇଁ ବାଧା ସ୍ୱରୂପ ତ ନୁହନ୍ତି ଓ ତାହା ହୁଅନ୍ତୁ ନାହିଁ। ବରଂ ଯୀଶୁଙ୍କ କତିକି ଯିବା ନିମନ୍ତେ ସେ ସୁସ୍ଥ ସବଳ ଲୋକ ହଉ କି ରୋଗାକ୍ରାନ୍ତ ରୁଗ୍ଣ ଲୋକ ହେଉ, କିଛି ଯାଏ ଆସେ ନା, କିନ୍ତୁ ଯେକୌଣସି ଲୋକ ବି ଯୀଶୁଙ୍କ ନିକଟକୁ ଆସିବାକୁ ଚାହୁଁଛି, ଆପଣ ତା ପାଇଁ ପଥ ପରିଷ୍କାର କରିଦିଅନ୍ତୁ। ବରଂ ଦରକାର ପଡ଼ିଲେ ଆପଣ ତା ପାଇଁ ବାଟ ସାଜନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। କିନ୍ତୁ ଯିଏ ଯୀଶୁଙ୍କ କତିକି ଆସିବାକୁ ଚାହୁଁଛି, ତା ପାଇଁ ବିଘ୍ନ ସ୍ୱରୂପ ହୁଅନ୍ତୁ ନାହିଁ, ବାଟ ବନ୍ଦ କରିକି ରଖନ୍ତୁ ନାହିଁ, ବସି ରହନ୍ତୁ ନାହିଁ, କୁହନ୍ତୁ ନାହିଁ ତୁମେ ଏ ବାଟରେ ଯାଇପାରିବ ନାହିଁ, ତୁମେ ଅନ୍ୟ ବାଟରେ ଯାଅ। ଭାଇ ଭଉଣୀମାନେ, ଯୀଶୁଙ୍କର ନିକଟକୁ ଲୋକମାନଙ୍କୁ ନେଇ ପହଞ୍ଚେଇବା ହେଉଛି ଆପଣଙ୍କର ଏବଂ ମୋର ଦାୟିତ୍ୱ। ଆମମାନଙ୍କର ଆହ୍ୱାନ ହେଉଛି ସେଇଆ। ସେଥିପାଇଁ କେବେ ବି ମଣ୍ଡଳୀରେ ହଉ କିମ୍ବା ମଣ୍ଡଳୀ ବାହାରେ ହଉ, ପରିବାରରେ ହଉ କିମ୍ବା ଯେକୌଣସି ସ୍ଥାନରେ ହଉ, ଯେ କେହି ଯୀଶୁଙ୍କ ନିକଟକୁ ଆସିବା ପାଇଁ ଆଗ୍ରହ ପ୍ରକାଶ କରୁଛି, ଆମେମାନେ ଆନନ୍ଦରେ ତାଙ୍କୁ ଯୀଶୁଙ୍କ କତିକି ନେଇ ଆସୁ, ତାଙ୍କ ପାଇଁ ପଥ ପରିଷ୍କାର କରିଦେଉ, ଯେପରି ସେଇ ବ୍ୟକ୍ତିଙ୍କ ପାଇଁ କୌଣସି ଅସୁବିଧା ହେବ ନାହିଁ। ଏଠି ଲୋକମାନେ, ଏଠି ଭିଡ଼ ପ୍ରତିବନ୍ଧକ ସାଜିଛି, କିନ୍ତୁ ସେ ଚାରିଜଣ ବନ୍ଧୁ ସେମାନେ ପଛଘୁଞ୍ଚା ଦେବାକୁ ପ୍ରସ୍ତୁତ ନୁହନ୍ତି। ସେମାନେ ଏତେ ବାଟ ଅକ୍ଳାନ୍ତ ପରିଶ୍ରମ କରିକି ଆସିଛନ୍ତି, ହାତ ପାଖରେ ପହଞ୍ଚିକି ସେଠୁ କ'ଣ ନିରାଶ ହେଇକି ଫେରିଯିବେ ନା? ସେଥିପାଇଁ ସେମାନେ କ'ଣ କରୁଛନ୍ତି, ଯେତେବେଳେ ପାର୍ଶ୍ୱଦ୍ୱାର ସବୁ ବନ୍ଦ ହେଲା ପରି ଲାଗୁଛି, ସେମାନେ ଛାତ ଉପରକୁ ଉଠି ଯାଉଛନ୍ତି। ଚିନ୍ତା କଲେ ଟିକେ ଆଶ୍ଚର୍ଯ୍ୟ ଲାଗୁଛି, ନୁହେଁ କି? ଘରେ ପ୍ରବେଶ କରିବାକୁ ହେଲେ ଘରର ଦ୍ୱାର ଅଛି। ଯଦି ଦ୍ୱାର ବାଟେ ପ୍ରବେଶ କରିପାରୁନାହାନ୍ତି, ଅନ୍ତତଃ ଝରକା ବାଟେ ପ୍ରବେଶ କରିବା ପାଇଁ କେହି କେହି ଚେଷ୍ଟା କରନ୍ତି। କିନ୍ତୁ ଏମାନେ ଦ୍ୱାର ଦେଇ ଯାଇପାରିଲେ ନାହିଁ, ଯେହେତୁ ଲୋକ ଭିଡ଼ ଜମିଥିଲା। ଝରକା ଦେଇକି ଯିବା ସମ୍ଭବପର ନୁହେଁ, କାରଣ ରୋଗୀକୁ ଖଟିଆ ସହିତ ନେଇକି ପହଞ୍ଚେଇବା ସେଇଟା ସହଜ ଏବଂ ସୁବିଧାଜନକ ନୁହେଁ, ଯାଇପାରିବେ ନାହିଁ। ସେଥିପାଇଁ ସେମାନେ କ'ଣ କରୁଛନ୍ତି, ଛାତ ଉପରକୁ ଉଠି ଯାଉଛନ୍ତି। ହେଲେ ଚିନ୍ତାର ବିଷୟ ହେଉଛି, ଛାତ ଉପରକୁ ଉଠିଗଲେ କ'ଣ ସେମାନଙ୍କର ସମସ୍ୟା ସମାଧାନ ହେଇଯିବ? ସେମାନେ କ'ଣ ଯୀଶୁଙ୍କ ନିକଟରେ ପହଞ୍ଚି ପାରିବେ? ମନୁଷ୍ୟ ଦୃଷ୍ଟିରେ ଅସମ୍ଭବ ପରି ଲାଗୁଛି, କିନ୍ତୁ ତାହା ହିଁ ହେଲା। ବେଳେବେଳେ ଯେଉଁ ବାଟ ଖୋଲା ଅଛି କିନ୍ତୁ ଆମମାନେ ଯାଇପାରୁନାହୁଁ, ନିରାଶ ହେବାର ଆବଶ୍ୟକ ନାହିଁ। ଅନ୍ୟ କୋଉ ବାଟ ଅଛି, ସେଇ ବାଟରେ ଯିବା ପାଇଁ ଚେଷ୍ଟା କରିବା। କୌଣସି ମତେ ଯୀଶୁଙ୍କ କତିରେ ପହଞ୍ଚିବାକୁ ହବ। ଯଦି ସେଇଟା ଆପଣଙ୍କର ଲକ୍ଷ୍ୟ, ସେଇଟା ଆପଣଙ୍କର ଉଦ୍ଦେଶ୍ୟ, ତେବେ ନିଶ୍ଚୟ ବାଟ ଫିଟିଯିବ। ଇସ୍ରାଏଲ ଲୋକମାନଙ୍କର ଘଟଣାର କଥା ଆପଣ ଜାଣନ୍ତି। ସମ୍ମୁଖରେ ସୁପ୍ ସାଗର, ପଛରେ ମିଶରୀୟ ସୈନ୍ୟମାନେ। ଡାହାଣ ବାମକୁ ଯଦି ଅନାନ୍ତି, ତାହେଲେ ମରୁପ୍ରାନ୍ତର, ବିସ୍ତୀର୍ଣ୍ଣ ମରୁପ୍ରାନ୍ତର। ଆଉ ଯୁଆଡ଼େ ଗଲେ ବି ଉପାୟ ନାହିଁ, ବଞ୍ଚି ପାରିବେ ନାହିଁ। କିନ୍ତୁ ସେ ଅସମ୍ଭବର ପରିସ୍ଥିତିରେ ଈଶ୍ୱର ସେମାନଙ୍କ ପାଇଁ ବାଟ ଫିଟେଇ ଦେଲେ, ଯାହା ସେଥି ପୂର୍ବରୁ କେବେ ଘଟି ନଥିଲା। ସେ ପ୍ରକାର ଅଦ୍ଭୁତ ଘଟଣା ଘଟିଲା। ସମୁଦ୍ର ବାଟ ଫିଟେଇ ଦେଲା ଆଉ ଏ ଲୋକମାନେ ଅକ୍ଲେଶରେ ପାର ହେଇ ଆର ପାରିକି ଚାଲିଗଲେ। ପରମେଶ୍ୱରଙ୍କର କାର୍ଯ୍ୟ ବଡ଼ ଆଶ୍ଚର୍ଯ୍ୟ। ବେଳେବେଳେ ଖୋଲା ଥିବା ବାଟରେ ଆପଣ ଯଦି ଯାଇପାରୁନାହାନ୍ତି, ଯୋଉଟା ବାଟ ନୁହେଁ ସେଇଟା ଆପଣଙ୍କ ପାଇଁ ବାଟ ହେଇଯିବ। ଯୋଉଟା ଦ୍ୱାର ନୁହେଁ ସେଇଟା ଆପଣଙ୍କ ପାଇଁ ଦ୍ୱାର ହେଇଯିବ। ଆଉ ତାହା ହିଁ ହେଲା ଏଇ ଚାରିଜଣ ବନ୍ଧୁଙ୍କ ନିମନ୍ତେ। ସେମାନେ ଛାତ ଉପରକୁ ଉଠିଗଲେ। କିନ୍ତୁ ମୁଁ ଭାବୁଛି ସେମାନେ କେତେ କଷ୍ଟରେ ସେଇ ଛାତ ଉପରକୁ ତାଙ୍କର ସେ ବନ୍ଧୁଙ୍କୁ ଉଠେଇକି ନେଇଥିବେ। ବାଟ ସାରା ତାଙ୍କୁ ବୋହି ଆଣିବା ଯେତିକି କଷ୍ଟ ହେଇନଥିବ, ତଳୁ ଛାତ ଉପରକୁ ଉଠେଇବା ତାଠାରୁ ଅଧିକ କଷ୍ଟ ହେଇଥିବ। କିନ୍ତୁ ଅଧିକ କଷ୍ଟ ସେମାନଙ୍କୁ ପ୍ରତିରୋଧ କରିପାରିଲା ନାହିଁ, ଅଟକେଇ ପାରିଲା ନାହିଁ, ଫେରେଇ ଦେଲା ନାହିଁ। ସେମାନେ ଅଗ୍ରସର ହେଲେ, ଛାତ ଉପରକୁ ଉଠିଗଲେ। ଏଇ ଘଟଣାର କଥା ମାଥିଉ ବି ଲେଖନ୍ତି, ଲୂକ ବି ଲେଖନ୍ତି, କିନ୍ତୁ ମାର୍କ ହିଁ ସ୍ପଷ୍ଟ ଭାବରେ ଲେଖନ୍ତି ଯେ ସେମାନେ ଛାତ ଖୋଳି କଣା କଲେ ଏବଂ ସେ କଣା ବାଟ ଦେଇକି ସେ ଖଟିଆକୁ ଯୀଶୁ ଯେଉଁ ସ୍ଥାନରେ ଠିଆ ହେଇଥିଲେ ତାଙ୍କର ସମ୍ମୁଖରେ ଓହ୍ଲେଇ ଦେଲେ। ବଡ଼ ଆଶ୍ଚର୍ଯ୍ୟ, ଏମାନଙ୍କର କି ପ୍ରକାର ଦୁଃସାହସର ପଦକ୍ଷେପ ସେମାନେ ନେଉଛନ୍ତି। ଏକ ତ କୌଣସି କଷ୍ଟକୁ କଷ୍ଟ ବୋଲି ସେମାନେ ମାନୁନାହାନ୍ତି, ସେସବୁ ଲଙ୍ଘିକି ଚାଲିଛନ୍ତି, ଆଗକୁ ଅଗ୍ରସର ହେଉଛନ୍ତି। କାରଣ ସେମାନଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ, କୌଣସି ମତେ ଯୀଶୁଙ୍କ ନିକଟରେ ଆମମାନଙ୍କୁ ପହଞ୍ଚିବାକୁ ହେବ, କାରଣ ସେ ଆଜି ଘରେ ଅଛନ୍ତି। ଆଉ ସେମାନେ ଯେତେବେଳେ ଛାତକୁ କଣା କରୁଛନ୍ତି, ସେଟା ସେମାନଙ୍କର ନିଜ ଘରର ଛାତ ନଥିଲା। ଆପଣଙ୍କର ଘରର ଛାତ ଆସି ଅଜଣା ଲୋକମାନେ ଯଦି ଖୋଳିବେ, ଆପଣ କ'ଣ ସହିପାରିବେ? ସେମାନଙ୍କୁ ଅନୁମତି ଦେବେ? ସେମିତି କରନ୍ତୁ ବୋଲି ଛାଡ଼ିଦେବେ? ସମ୍ଭବପର ନୁହେଁ, ନୁହେଁ କି? କିନ୍ତୁ ଏଠି ଅବଶ୍ୟ ସେ ଗୃହର କର୍ତ୍ତା କର୍ତ୍ରୀ ପ୍ରତିବାଦ କରିବାର ଆମମାନେ ଦେଖୁନାହୁଁ। ହୋଇପାରେ ସେମାନେ ପ୍ରତିବାଦ କରିବା ପୂର୍ବରୁ ଏମାନେ ଛାତକୁ ଖୋଳି ସାରିଲେ। ସେଟା କି ପ୍ରକାର ଛାତ ଥିଲା? ହୋଇପାରେ କଂକ୍ରିଟର ଛାତ ନଥିଲା ନିଶ୍ଚୟ, କାରଣ ସେହି ସମୟରେ ସେ ପ୍ରକାର ବିଷୟ ଉପଲବ୍ଧ ନଥିଲା। ଟାଇଲର ଛାତ ହେଇଥାଇପାରେ କିମ୍ବା ନଡ଼ାର ଛାତ ହେଇଥାଇପାରେ, ଯେଉଁଟା ସେମାନଙ୍କୁ ଆଉ ବାହାର କରିବା ପାଇଁ ସହଜ ହେଲା। ଆଉ ସେମାନେ ତାକୁ କଣା କଲେ ଏବଂ ଖଟ ଯେମିତି ଗଳି ପାରିବ ଆଉ ସେତିକି ବାଟ ସେମାନେ କଣା କଲେ। ଆଉ ଯୀଶୁ ଯେଉଁ ସ୍ଥାନରେ ଠିଆ ହେଇଥିଲେ, ଠିକ୍ ତାଙ୍କ ସମ୍ମୁଖରେ ସେଇ ଖଟଟାକୁ ତଳକୁ ଓହ୍ଲେଇ ଦେଲେ। ଭିତରେ ବସିଥିବା ଲୋକମାନେ ଯେତେବେଳେ ଛାତ ଉପରକୁ ଅନେଇଥିବେ, ଛାତ କ'ଣ ଆପେ ଆପେ କଣା ହେଇଯାଉଛି? ସେମାନଙ୍କ ମନରେ ନାନା ପ୍ରକାର ଚିନ୍ତା ଉପୁଜୁଥିବ। ଯୀଶୁ ବି କ'ଣ ଭାବିଥିବେ ମୁଁ ଜାଣେ ନା। ଯୀଶୁଙ୍କର ଯେଉଁ ଶିଷ୍ୟମାନେ ପାଖରେ ଥିଲେ, ସେମାନେ କ'ଣ ଭାବିଥିବେ ମୁଁ ଜାଣେ ନା। କିନ୍ତୁ ଯାହା ବି ହଉ, ଘଟଣାଟି ହେଉଛି ଏ ପ୍ରକାର। ଖଟିଆଟି ଧୀରେ ଧୀରେ ତଳକୁ ତଳକୁ ଆସୁଛି। ଆଉ ଖଟିଆଟି ଯେତେବେଳେ ଆସି ଯୀଶୁଙ୍କ ସମ୍ମୁଖରେ ଅଟକିଗଲା, ସେଠି ଜଣେ ରୋଗୀ ଶୋଇଛି। ସମସ୍ତେ ନିସ୍ତବ୍ଧ। କ'ଣ ହେବାକୁ ଯାଉଛି ଏବେ? ଘଟଣାଟା କ'ଣ ହବ? ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ହେଇଛି ସେ ବିଷୟରେ ଆଉ ଲୋକମାନେ ବେଶୀ ମନ ଦେଉନାହାନ୍ତି। ବର୍ତ୍ତମାନ ସମସ୍ତଙ୍କର ନଜର ଗୋଟିଏ ବିଷୟ ପ୍ରତି ଯେ ବର୍ତ୍ତମାନ କ'ଣ ହବ? ଏଇ ରୋଗୀଟି ମଲା ଲୋକ ପରି ଶୋଇଛି, ସେ କ'ଣ ଉଠିବ? ତାର ଜୀବନରେ କିଛି ପରିବର୍ତ୍ତନ ସମ୍ଭବପର ହବ? ସେ କ'ଣ ସୁସ୍ଥ ହେଇପାରିବ? ନାନା ପ୍ରକାର ପ୍ରଶ୍ନ ଲୋକମାନଙ୍କର ମନରେ। ଆଉ ଯୀଶୁ ଚାରିଆଡ଼କୁ ଅନେଇଲେ, ପୁଣି ଅନେଇଲେ ସେ ରୋଗୀଟି ପ୍ରତି। ଯୀଶୁ ସେଇ ରୋଗୀ ପ୍ରତି କିଛି କରିବା ପୂର୍ବରୁ ସେ କିଛି କହିଲେ। ସେ କ'ଣ କହିଲେ? ଲେଖାଯାଉଛି 5 ପଦରେ, "ବତ୍ସ, ତୁମ୍ଭର ପାପ ସବୁ କ୍ଷମା କରାଗଲା।" ଆଉ ଏଠି ଲେଖାଯାଉଛି ଯେ ସେ ସେ ଚାରି ଜଣଙ୍କର ବିଶ୍ୱାସକୁ ଦେଖି ଏଇ ରୋଗୀ ପ୍ରତି ସେଇ କଥା କହିଲେ। ଏଠି ଯୋଉ ବନ୍ଧୁମାନେ ଏଇ ରୋଗୀକୁ ବୋହିକି ଆଣିଥିଲେ, ତାଙ୍କର ବିଶ୍ୱାସର କଥା ଲେଖାଯାଉଛି। ଭାଇ ଭଉଣୀମାନେ, ବିଶ୍ୱାସ କି ପ୍ରକାର ବିଷୟ ଯାହା ଦେଖାଯାଏ ଏବଂ ବିଶ୍ୱାସକୁ କିଏ ଦେଖିପାରେ? ଅନେକ ସମୟରେ ଆମମାନଙ୍କର ଏଇ ଖୋଲା ଆଖିରେ ଆମମାନେ ବିଶ୍ୱାସକୁ ଦେଖିବାକୁ ପାରୁନା। ବେଳେବେଳେ ନିଜର ବିଶ୍ୱାସ ମଧ୍ୟ ଆମମାନଙ୍କୁ ଦେଖାଯାଏ ନାହିଁ। କିନ୍ତୁ ଜଣେ ଅଛନ୍ତି ଯେ ଆପଣଙ୍କର ବିଶ୍ୱାସ କିମ୍ବା ସନ୍ଦେହ ଯାହା ବି ଅଛି, ତାହା ସେ ଦେଖିପାରନ୍ତି, ତାହା ସେ ଜାଣିପାରନ୍ତି। ତାଙ୍କ ନିକଟକୁ ଆସିବା ଲୋକମାନଙ୍କ ଠାରେ କ'ଣ ଅଛି, ତାହା ସେ ଦେଖିପାରୁଥିଲେ। ଆଉ ସେଥିପାଇଁ ଯୋହନ 2 ପର୍ବରେ ଏକଥା ମଧ୍ୟ ଲେଖା ଅଛି, ସମସ୍ତେ ଯୀଶୁଙ୍କ ନିକଟକୁ ଆସିଲେ, କିନ୍ତୁ ଯୀଶୁ ସମସ୍ତଙ୍କୁ ବିଶ୍ୱାସ କଲେ ନାହିଁ, କାରଣ ସମସ୍ତଙ୍କ ବିଷୟରେ ସେ ଜାଣୁଥିଲେ। ଆଜି ଆପଣ ହୁଏତ କହିପାରିବେ, ମୁଁ ଯୀଶୁଙ୍କର, ମୁଁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ, କିନ୍ତୁ ଆପଣଙ୍କର ତାହା ସାକ୍ଷ୍ୟ ହେଇପାରେ। ଯୀଶୁଙ୍କର ମନର ସାକ୍ଷ୍ୟ କ'ଣ ଆପଣଙ୍କ ବିଷୟରେ? ସେ କ'ଣ ଆପଣଙ୍କୁ ତାଙ୍କର ଜଣେ ପ୍ରକୃତ ବିଶ୍ୱାସୀ ଭାବରେ ଜାଣନ୍ତି? କାରଣ ସେ ଆପଣଙ୍କ ଠାରେ କ'ଣ ଅଛି ତାହା ଦେଖୁଛନ୍ତି। ଆପଣଙ୍କ ଓଠରେ ଗୋଟେ ସାକ୍ଷ୍ୟ ଅଛି, କିନ୍ତୁ ଅନ୍ତର ମଧ୍ୟରେ ତାର ବିପରୀତ ବିଷୟ ହୁଏତ ଅଛି, ଆଉ ତାହା ପ୍ରଭୁ ଯୀଶୁ ଦେଖନ୍ତି। ସନ୍ଦେହ ଅଛି, ଅବିଶ୍ୱାସ ଅଛି, ଅବାଧ୍ୟତା ଅଛି, ଅନ୍ୟାନ୍ୟ ପ୍ରକାର ବିଷୟ ସବୁ ଅଛି ନା ବିଶ୍ୱାସ ଅଛି? କ'ଣ ଅଛି ତାହା ଯୀଶୁ ଦେଖିପାରନ୍ତି, ସେ ଜାଣିପାରନ୍ତି। ସେଥିପାଇଁ ତାଙ୍କୁ ଭୁଆଁ ବୁଲେଇ ପାରିବା ନାହିଁ। ସେ ସେମାନଙ୍କର ବିଶ୍ୱାସକୁ ଦେଖିଲେ। ସେମାନେ କ'ଣ କହିଲେ କି, ଯୀଶୁ, ତମଠାରେ ଆମେ ବିଶ୍ୱାସ କରିଥିବାରୁ ଆମର ଏ ବନ୍ଧୁକୁ ବୋହିକି ଆଣିଛୁ? ସେମାନେ କିଛି କହିନାହାନ୍ତି, କିନ୍ତୁ ସେମାନଙ୍କର ସେଇ କାର୍ଯ୍ୟ ସେ କଥାକୁ ପ୍ରକାଶ କରୁଥିଲା। କର୍ମ ବିନା ବିଶ୍ୱାସ ମୃତ ବୋଲି ଈଶ୍ୱରଙ୍କ ବାକ୍ୟରେ କୁହାଯାଇଛି। ଖାଲି ମନର ବିଶ୍ୱାସ ଯଥେଷ୍ଟ ନୁହେଁ ପ୍ରିୟଗଣ। ବାଇବଲରେ ଲେଖା ଅଛି, ଭୂତମାନେ ମଧ୍ୟ ବିଶ୍ୱାସ କରନ୍ତି, କିନ୍ତୁ ସେଇ ବିଶ୍ୱାସକୁ ଗ୍ରହଣ କରାଯାଏ ନାହିଁ। ଈଶ୍ୱର ତାହାକୁ ଗ୍ରହଣ କରନ୍ତି ନାହିଁ। ଆମମାନଙ୍କ ଠାରେ ଈଶ୍ୱରଙ୍କ ପ୍ରତି ଯେଉଁ ବିଶ୍ୱାସ ଅଛି, ତାହା କାର୍ଯ୍ୟରେ ପରିଣତ ହେବା ବିଶ୍ୱାସ ହେବା ଦରକାର। ଆମର ବିଶ୍ୱାସ ଯଦି କାର୍ଯ୍ୟରେ ଲାଗିପାରୁନାହିଁ ଏବଂ ଆମର ବିଶ୍ୱାସକୁ ଯଦି ଆମମାନଙ୍କର କାର୍ଯ୍ୟକଳାପ ପ୍ରମାଣ ସିଦ୍ଧ କରିପାରୁନାହିଁ, ତାହେଲେ ଆମମାନଙ୍କର ବିଶ୍ୱାସକୁ ବିଶ୍ୱାସ ବୋଲି କୁହାଯିବ ନାହିଁ। ତାହା ହୁଏତ ମନର ଗୋଟେ ଭାବନା ହେଇପାରେ, ମନର ଗୋଟେ ଧାରଣା ହେଇପାରେ,